ବିଜେପି ଫୋକସ୍ରେ ଓଡ଼ିଶା। ଭୋଟ ହାତେଇବାକୁ ଝାଳ ବୁହା କ୍ୟାମ୍ପେନ୍ ଚଳାଇଛନ୍ତି କେନ୍ଦ୍ରୀୟ ନେତା। ଜଣଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଷ୍ଟାର ପ୍ରଚାରକଙ୍କୁ ଓଡ଼ିଶା ପଠାଇ ଭୋଟ ହାତେଇବାକୁ ଦଳ କରିଛି ବଡ଼ ପ୍ଲାନ୍। ଆଜି ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ସ୍ମୃତି ଇରାନୀ ଓ ରାମାୟଣ ସିରିଏଲର ରାମ ଚରିତ୍ରରେ ଅଭିନୟ କରୁଥିବା ଅରୁଣ ଗୋଭିଲ। ସେ ବିଜେପି ନେତାଙ୍କ ପାଇଁ ଭୋଟ ମାଗିବେ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଓ ବାଲିପାଟଣା ସଭାରେ ଯୋଗଦେବେ। ସେପରି ସମ୍ବଲପୁର, ଦେବଗଡ଼, ଚମ୍ପୁଆ ଓ ବଡ଼ମ୍ବାରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଆସିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଭାରତୀୟ ଜନତା ପାର୍ଟିର ଇଏ ଗୋଟିଏ ବଡ଼ ପ୍ଲାନ୍ ଆମେ କହିପାରିବା ଏବଂ 24 ନିର୍ବାଚନରେ ଆମେ ଦେଖୁଛେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ କେନ୍ଦ୍ରୀୟ ନେତୃବୃନ୍ଦ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ଦିନ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ କହିବା ସମାବେଶ କରିବେ। ସେଇଠି କହିବା ଆଜି ଯଦି କହିବା ଅରୁଣ ଗୋୟଲ, ଯିଏ ରାମାୟଣର ରାମ ଅଭିନୟ କରିଥିଲେ, ସିଏ ଆଜି ଯାଉଛନ୍ତି ଚାରିଟି ଜାଗାକୁ: ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ଜୟଦେବ, ଭୁବନେଶ୍ୱର ଜୟଦେବ ଦାସ 3ଟାରେ ତାଙ୍କର ଅଛି ରୋଡ ଶୋ। ଏଇ କୋଉଠି ନା କୋଉଠି ଯୋଉ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ଆପଣ ଯେମିତି କହୁଥିଲେ ଗତ ଆସନ୍ତାକାଲି ଜେପି ନଡ୍ଡା ଆସୁଛନ୍ତି କରଞ୍ଜିଆ, ଧାମନଗର, ବର୍ଚନା, ଏରସମା। ତାପରେ ଯଦି କହିବା ହେମନ୍ତ ବିଶ୍ୱ ଶର୍ମା, ଯିଏ ଆସାମର ସିଏମ ଅଛନ୍ତି, ସିଏ ଆସୁଛନ୍ତି ସମ୍ବଲପୁରରେ ମା ସମଲେଶ୍ୱରୀକୁ ଦର୍ଶନ କରିବେ। ଦେବଗଡ଼ରେ ରୋଡ ଶୋ ଅଛି, ଚମ୍ପୁଆ, ଚୌଦ୍ୱାର, ବଡ଼ମ୍ବା ଏଇ ସେଇ ଜାଗାକୁ ଯିବେ। ଓ ଯୋଗୀ ଆଦିତ୍ୟନାଥ ଯିଏ ଅଛନ୍ତି ଉତ୍ତରପ୍ରଦେଶ ସିଏମ, ସିଏ ଚିଲିକା ଓ ଯିବେ ମାହାଙ୍ଗା, ଏଇ ଦୁଇଟା ଜାଗାରେ। ଯୋଉଠି କୋଉଠି ନା କୋଉଠି ଏଇ ଯୋଉ ତିନିଟା ଯୋଉ ନେତୃତ୍ୱ ଆସୁଛନ୍ତି କେନ୍ଦ୍ର ନେତୃତ୍ୱ ମାନେ, ତାଙ୍କର ମୁଖ୍ୟ ଫୋକସ ରହୁଛି କି ବିଜେପି କେମିତି ଓଡିଶାରେ ଭଲ କରିବ। କାରଣ ଆପଣ ଯେମିତି କହିବେ କୋଉ କୋଉ ଜାଗାରେ ବିଜେପି ତାର ଖାତା ଖୋଲିନାହିଁ। କିନ୍ତୁ ଆଜି ଯୋଉ ଜାଗାକୁ ଯାଉଛନ୍ତି ଦେବଗଡ଼କୁ ଛାଡିଦେଲେ ଯଦି କହିବା ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ଜୟଦେବ, ଏଠି କୋଉଠି ବିଜେପି ତାର ଖାତା ମାନେ ତାର ପ୍ରାର୍ଥୀ କେବେ ଜିତି ନାହାନ୍ତି। କୋଉଠି ନା କୋଉଠି ଏଇ ଯୋଉ କେନ୍ଦ୍ର ନେତୃତ୍ୱ ଆସୁଛନ୍ତି, ଦେଖିବାକୁ ଚାହୁଁଛନ୍ତି ବିଜେପି ଯଦି 2024ରେ ଭଲ କରିବାକୁ ଯାଉଛି, ଓଡିଶାରେ ତାଙ୍କ ମୁଖ୍ୟ ଫୋକସ ରହିଛି। କାରଣ ପୂର୍ବରୁ ଯଦି କହିବା ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଆସିକି ରୋଡ ଶୋ କରିକି ଯାଉଛନ୍ତି, ଜେପି ନଡ୍ଡା କୁହନ୍ତୁ, ଅମିତ ଶାହ କୁହନ୍ତୁ, ଗୋଟେ ଗୋଟେ ଦିନରେ ଚାରି ଚାରିଟା ଜାଗାରେ ଯାଇକି ସମାବେଶ କରୁଛନ୍ତି। କୋଉଠି ନା କୋଉଠି ଓଡିଶାର ଲୋକଙ୍କର ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି କି ବିଜେପି ଏଠି ଭଲ କରିବ।
ବିଲକୁଲ, ବିଜେପି ଭଲ ପ୍ରଦର୍ଶନ କରିବ କେଉଁଠି ନା କେଉଁଠି ଆଶା ରଖିଛନ୍ତି ଏବଂ ଫୋକସରେ ଓଡ଼ିଶା ରହିଛି ଭାଜପାର। ସେଇ ହିସାବରେ ଷ୍ଟାର ପ୍ରଚାରକଙ୍କୁ ପୂର୍ବରୁ ଆମେ ଦେଖିଛେ ଡ୍ରିମ୍ ଗର୍ଲ ହେମା ମାଲିନୀ ଆସିଥିଲେ ଏବଂ ଅରୁଣ ଗୋଭିଲ ବି ଆଜି ଆସୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।